ମରଣ ଯନ୍ତା ପାଲଟିଛି 53 ନମ୍ବର ଜାତୀୟ ରାଜପଥ। ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ ଡୁବୁରି ଜାତୀୟ ରାଜପଥ ମରଣ ଯନ୍ତା ପାଲଟିଛି। ଏହି ରାସ୍ତାରେ ଯାତାୟାତ କରୁଥିବା ମଣିଷ କହିପାରିବନି ସେ ଭଲରେ ଘରକୁ ଫେରିବ କି ନାହିଁ। ରାସ୍ତା ସାରା ବଡ଼ ବଡ଼ ଖାଲ। ପ୍ରତ୍ୟେକ ଦିନ ଏହି ରାସ୍ତାରେ ଦୁର୍ଘଟଣା ଘଟି ଅନେକ ଧନ ଜୀବନ ନଷ୍ଟ ହେଉଛି। ପ୍ରତ୍ୟେକ ଦିନ ଏହି ରାସ୍ତାରେ ବିଧାୟକ, ମନ୍ତ୍ରୀ ଏବଂ ପ୍ରଶାସନର ବଡ଼ ବଡ଼ ବାବୁମାନେ ଯିବା ଆସିବା କରୁଥିଲେ ମଧ୍ୟ କେମିତି ଏଥିପ୍ରତି କେହି ନଜର ଦେଉନାହାନ୍ତି, ତା ସାଧାରଣରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋ ନାଁ କେଦାର ନାୟକ, ବଡ଼ଙ୍ଗା ପାଖରେ ଏଇଠି ଆମର। ଆଉ
ଏଠି ଯେଉଁ 53 ନମ୍ବର ଜାତୀୟ ରାଜପଥ ଦେଖୁଛନ୍ତି, ଏଠି ପ୍ରତିଦିନ ଦୁର୍ଘଟଣା ଘଟି ଚାଲିଛି। ଏ ଦୁର୍ଘଟଣା ମୁଖ୍ୟ କାରଣ ବିଷୟରେ ଟିକେ କୁହନ୍ତୁ।
ଦୁର୍ଘଟଣାର କାରଣ ହେଲା କଣ୍ଟ୍ରାକ୍ଟରଙ୍କର ମନମୁଖୀ କାର୍ଯ୍ୟ। ହଁ, ଇଏ ଏଥିରେ ନା ଆମର RTO staff ଖାଲି ଓଭରଲୋଡ଼ିଂ ଚେକିଂ କରୁଛନ୍ତି, ତା ବାବଦରେ କିଛି ବି ପଦକ୍ଷେପ ନେଉନାହାନ୍ତି। ଟ୍ରାଫିକ୍ ବାଲା ଆସିକି ଖାଲି ହେଲମେଟ୍ ଚେକିଂ କରୁଛନ୍ତି, ତା ବାବଦରେ କିଛି ପଦକ୍ଷେପ ନେଉନାହାନ୍ତି। ଏ ହେଉଛି ମୁଖ୍ୟ। କଣ୍ଟ୍ରାକ୍ଟର ଯିଏ ନେଇଛନ୍ତି, ସେ କାହା କଥା ଶୁଣିବାକୁ ବି ରାଜି ନୁହନ୍ତି କି ଲୋକଙ୍କର ମରିଗଲେ ବି କିଛି ଅସୁବିଧା ନାହିଁ। ଏ ରାସ୍ତାଟି 53 ନମ୍ବର ଜାତୀୟ ରାଜପଥଟି ଡୁବୁରିରୁ ଚଣ୍ଡିଖୋଲ ଯାକେ ପୁରା ମରଣ ଯନ୍ତା ହେଇଛି। ମାସରେ ପ୍ରାୟ 4 ଜଣ 5 ଜଣ ମରୁଛନ୍ତି, ଅନେକ ଗାଡ଼ି ଘୋଡ଼ା ଦୁର୍ଘଟଣା ହେଉଛି। ଇଏ ହେଉଛି ବାସ୍ତବ ଚିତ୍ର।
ସରକାରଙ୍କୁ କ'ଣ କହିବେ ଏ ବିଷୟରେ?
ସରକାର ଯଦି ଆ ଦେହରେ ପଦକ୍ଷେପ ନେଇ ଆମର ଯେମିତି କେରଳ ନା ତାମିଲନାଡ଼ୁ ହାଇକୋର୍ଟ କହିଛନ୍ତି ଯେ ଯେକୌଣସି ଖାଲ ଖମାରେ ଯଦି ରାସ୍ତା ଖରାପ ହୁଏ, ସେଥିପାଇଁ ବିଭାଗୀୟ ଯନ୍ତ୍ରୀ ଠାରୁ ଆରମ୍ଭ କରିକିରି ସରକାର ଦାୟୀ ରହିବେ, କଲେକ୍ଟର ବି ଦାୟୀ ରହିବେ। କିନ୍ତୁ ଆମ ଓଡ଼ିଶା ହାଇକୋର୍ଟ ତାହା ଗ୍ରହଣ କରିନାହାନ୍ତି। ସେଇଟାକୁ କରି ନାହିଁ ତ ସୁପ୍ରିମକୋର୍ଟରୁ କିଛି ଅର୍ଡ଼ର ଆସିକି ଯଦି କରନ୍ତେ, ଏ ବାବଦରେ ବିହିତ ପଦକ୍ଷେପ ନିଆଯାଇପାରନ୍ତା।
ମୁଁ ସୁଧାଂଶୁ ସାମନ୍ତରାୟ, ମୋର ଏଇ ରାସ୍ତାରେ ଡେଲି ଯିବା ଆସିବା କରୁଥିବା ଜଣେ ବାସିନ୍ଦା।
ଏଠି NH 53ରେ ଯେଉଁ ଖାଲ ମାନେ ସବୁ ଭରି ରହିଛି, ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ସେ ବିଷୟରେ ସରକାରଙ୍କୁ ଆପଣ କ'ଣ କହିବେ?
ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛି, ଯଦି ତାଙ୍କର ଦୃଷ୍ଟି ଟିକେ ଏଇ 53 ନମ୍ବର ଜାତୀୟ ରାଜପଥ ଉପରେ ପଡ଼ନ୍ତା, ତାହେଲେ ଏ ରାସ୍ତାରେ ଡେଲି ଯିବା ଆସିବା କରୁଥିବା କଲେଜ ପିଲାଙ୍କର ଯେଉଁ ଆକ୍ସିଡେଣ୍ଟ ହେଉଛି, ସେଥିରୁ ପିଲାମାନେ କିଛି ବର୍ତ୍ତିଯାଆନ୍ତେ। ଏବଂ ଗାଡ଼ି ମଟର ଆକ୍ସିଡେଣ୍ଟ ପ୍ରାୟ ପ୍ରାୟ ନୀତିଦିନ ଏ 53 ନମ୍ବର ଜାତୀୟ ରାଜପଥ ମରଣର ଯନ୍ତା ପାଲଟି ଯାଇଛି, ଯେଉଁଥିରୁ ଲୋକ ପ୍ରତିଦିନ ପ୍ରାୟ ଆକ୍ସିଡେଣ୍ଟ ହେଇକରି ଆମ୍ବୁଲାନ୍ସରେ କି ଫାୟାର ଷ୍ଟେସନ୍ ଗାଡ଼ିରେ ଯାଉଛନ୍ତି। ଆମେ ବି ଚଣ୍ଡିଖୋଲ ଛକରେ ଦେଖୁଛୁ। କିନ୍ତୁ ଯଦି ପ୍ରଶାସନ ଦୃଷ୍ଟି ଦିଅନ୍ତା, ତାହେଲେ ଲୋକମାନେ ସୁରକ୍ଷିତରେ ଯାଇପାରନ୍ତେ।
ମୋ ନେମ୍ ଗାୟତ୍ରୀ ରଣା। ମୁଁ +3 ଫାର୍ଷ୍ଟ ଇୟର୍ରେ ପଢ଼େ, ମୋର ସୋସିଓଲୋଜି ଅନର୍ସ। ବାବା ଭୈରବାନନ୍ଦ କଲେଜରେ ମୁଁ ଛାତ୍ରୀ ଅଟେ।
ଏଇ ଯେଉଁ ରାସ୍ତା ଆମର ଚଣ୍ଡିଖୋଲରୁ ଡୁବୁରି ପର୍ଯ୍ୟନ୍ତ ରାସ୍ତାଟି ହେଇଛି, ତା ମଝିରେ ବି ଆମର ଚଣ୍ଡିଖୋଲ କଲେଜକୁ ଆପଣମାନେ ଆସୁଛନ୍ତି, ସେ ରାସ୍ତା ବିଷୟରେ କ'ଣ ଟିକେ କୁହନ୍ତୁ।
ସେ ରାସ୍ତା ବହୁତ ଖରାପ। ପ୍ରାୟତଃ ଏହା ମୁଁ କଲେଜ ଆରମ୍ଭରୁ ଏହା ଦେଖୁଛି। ବହୁତ ସମ୍ମୁଖୀନ ମାନେ ଅସୁବିଧାର ବି ସମ୍ମୁଖୀନ ହେଉଛି। ଆସିଲା ବେଳେ ବହୁତ ଡେରି ହେଉଛି, କ୍ଲାସ୍ ପାଇଁ ବି ଡେରି ହେଉଛି, ଯିବା ବେଳେ ବି କେତେ ଜଣଙ୍କର ଆକ୍ସିଡେଣ୍ଟ ବି ହେଇଯାଉଛି, ସେମାନେ କ୍ଲାସ୍ ନ କରିପାରି ଘରକୁ ବି ପଳାଇ ଯାଇପାରୁଛନ୍ତି। ମୁଁ ସରକାରଙ୍କୁ ଏତିକି ନିବେଦନ କରିବି କି ଏହା ପାଇଁ ତୁରନ୍ତ ପଦକ୍ଷେପ ନେବେ।
ହଁ, ପରିଚୟଟା ଦିଅନ୍ତୁ।
ମୁଁ ଶୁଭଶ୍ରୀ ସାମନ୍ତରାୟ, ବାବା ଭୈରବାନନ୍ଦ ଅଟୋନମସ୍ର +3 ପ୍ରଥମ ବର୍ଷର ଛାତ୍ରୀ ଅଟେ। ମୁଁ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଏଠି ବହୁତ ରାସ୍ତାରେ ଖାଲ ଢିପ ଅଛି। ପ୍ରାୟ 10 ବର୍ଷ ହେଇଯିବ ଏଇ ରାସ୍ତାର କାମ ଚାଲି ଆସୁଛି, ଆମେ ବି ଦେଖି ଆସୁଛୁ, କିନ୍ତୁ ଏଇଟା କମ୍ପ୍ଲିଟ୍ ହେଇପାରୁନାହିଁ। ତା ଦ୍ୱାରା ଆମେ ବହୁତ ଛାତ୍ରଛାତ୍ରୀ ମଧ୍ୟ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ। ମୁଁ ମଧ୍ୟ ନିଜେ ଏହାର ଅନୁଭବୀ। ମୁଁ ବି ନିଜେ ଏଇ ରାସ୍ତାରେ କଲେଜ ଆସିବା ଟାଇମ୍ରେ ମୁଁ ବି ବହୁତ ଅସୁବିଧାର ସମ୍ମୁଖୀନ ହେଇଛି। ସେଥିପାଇଁ ସରକାରଙ୍କୁ ଅନୁରୋଧ, ଆମ ଛାତ୍ରଛାତ୍ରୀମାନଙ୍କର ଦୁଃଖକୁ ଟିକେ ବୁଝିକି ବହୁତ ଶୀଘ୍ର ଏଇ ରାସ୍ତା କାମଟା ସରିଲେ ଆମେ ଚିରଉପକୃତ ହେବୁ। ଧନ୍ୟବାଦ।
ଯେତିକି ହେଇପାରିବ କର।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଅଧ୍ୟାପକ ଶୈଳରାଜନନ୍ଦନ ମହାନ୍ତି, ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ।
ଆମର ଏଇ ଯେଉଁ 53 ନମ୍ବର ଜାତୀୟ ରାଜପଥ ଚଣ୍ଡି।
ଚଣ୍ଡିଖୋଲ ଡୁବୁରି ଯାକେ ଅଛି ଏ ଜାତୀୟ ରାଜପଥରେ ଚଣ୍ଡିଖୋଲ କଲେଜ ପିଲା କି ମହାବିନାୟକ ବି ଆସୁଛନ୍ତି ବହୁତ ତୀର୍ଥଯାତ୍ରୀ। ଚଣ୍ଡିଖୋଲ ଏରିଆ ବିଷୟରେ ଟିକେ କୁହନ୍ତୁ।
ଏ 53 ନମ୍ବର ଜାତୀୟ ପଥ 10 ବର୍ଷ ହେଲା ବିଭିନ୍ନ ପ୍ରୋସେସ୍ରେ କମ୍ପାନୀମାନଙ୍କ ଦ୍ୱାରା ଏଇଠି କାର୍ଯ୍ୟକ୍ରମ ହେଉଛି। ମୁଁ ଭାବୁଛି ଏଇଟା ଗୋଟେ ଅଭିଶପ୍ତ ସଡ଼କ, କାରଣ 10 ବର୍ଷ ହେଲା ଆର ଯେତିକି ପ୍ରୋସିଡ଼ ହେବା କଥା ହେଇପାରୁନାହିଁ ଏବଂ ଟେଣ୍ଡର ପ୍ରୋସେସ୍ରେ 2 3ଟି କମ୍ପାନୀ ଗଲେଣି ଏବଂ ଯେଉଁମାନେ ବି ନେଉଛନ୍ତି ସଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି। ବହୁତ ବିଳମ୍ବିତ ହେଲାଣି। ଗୋଟେ NHS block କରିକି ବହୁତ ଜୀବନହାନି ହେଲାଣି। ଅତୀତରେ ଆମର ଆକ୍ସିଡେଣ୍ଟରେ ପିଲାମାନେ ଦେହାନ୍ତ ହେଇଛନ୍ତି, ବହୁତ ମୋଟରସାଇକେଲ ଯାତ୍ରୀ। ଏବଂ ଏବେ ଜଣେ ଆମର ମ୍ୟାଡ଼ାମ୍ ଖାତା ଦେଖିବାକୁ ଆସୁଥିଲେ ସାହସପୁର କଲେଜ ପାଖାପାଖି ପଲ୍ଲିଶ୍ରୀ ଓମେନ୍ସ କଲେଜର, ସେ ଗୋଟେ ଅଟୋ ଆକ୍ସିଡେଣ୍ଟରେ ମଧ୍ୟ ସାଂଘାତିକ ଆଘାତ ହେଲେ। ଏବଂ ଆପଣମାନେ ଜାଣୁଥିବେ, ପ୍ରତି ମାସରେ ଗୋଟିଏ ଜୀବନହାନି ଏଇଠି ହେଉଛି ଏବଂ ଏ ବର୍ଷ ବୋଧେ 10 15ଟି ଜୀବନହାନି ଏଇ ରାସ୍ତାରେ ହେଇଛି। କିନ୍ତୁ ମୁଁ ନ୍ୟାସନାଲ୍ ହାଇୱେକୁ ବହୁତ ପ୍ରକାର କରାହେଉଛି, ଅଭିଯୋଗ କରାହେଉଛି ଏବଂ ଆପତ୍ତି କରାଯାଉଛି, କିନ୍ତୁ ସେମାନେ ମାନେ କର୍ଣ୍ଣ ମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯେତିକି ପ୍ରୋସିଡ଼ ହେବା କଥା, କାହିଁ ଯେ ରାଜପଥର ସବୁଠାରୁ ଓଡ଼ିଶାର ଗୋଟେ ଇକୋନୋମିକାଲ ଷ୍ଟାଟସ୍ ମେଣ୍ଟେନ୍ କରୁଥିବା ରାଜପଥ, ଏଠି ଆଇରନ୍ ଓର୍ଠୁ ଆରମ୍ଭ କରି ଗାଡ଼ି ସବୁବେଳେ ପ୍ୟାକେଜ୍ ରହୁଛି ଏବଂ ଭିଡ଼ ରହୁଛି। ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ଆମ କଲେଜକୁ ଆସୁଛନ୍ତି, ପୁରା ବିପଦ ସଂକୁଳ ଅବସ୍ଥାରେ ଆସୁଛନ୍ତି। ଏବଂ ଏଇ ଦୃଷ୍ଟିକୁ ଦେଇ କେନ୍ଦ୍ର ସରକାରଙ୍କର ଯେଉଁ NH ଏବଂ ରାଜ୍ୟ ସରକାର ଶୀଘ୍ର ଆକୁ ତ୍ୱରାନ୍ୱିତ କରିବା ଉଚିତ। ଆଉ କ'ଣ କହିବା, ସେତିକି ତ।
ସାର୍, ପରିଚୟଟା ଦିଅନ୍ତୁ।
ମୋ ନାଁ ନିରଞ୍ଜନ ବିଶ୍ୱାଳ, ମୁଁ ଜଣେ ସମାଜସେବୀ।
53 ନମ୍ବର ଜାତୀୟ ରାଜପଥରେ ଅନେକ ଦୁର୍ଘଟଣା ପ୍ରତି ମୁହୂର୍ତ୍ତରେ ଘଟୁଛି, ଯାହାକି ଦେଖାଯାଉଛି ଖାଲ ଖମା ସବୁବେଳେ ଭର୍ତ୍ତି ରହିଛି। ସେ ବିଷୟ ପ୍ରଶାସନକୁ ଆପଣ କ'ଣ କହିବେ?
ମୂଳ କଥା ହେଲା, ଏ ଯେଉଁ 53 ନମ୍ବର ଜାତୀୟ ରାଜପଥ, ଏଥିରେ ଆପଣମାନେ ଯାହା କହୁଛନ୍ତି, ପ୍ରତିଦିନ ଦୁର୍ଘଟଣା ହେଉଛି, ପ୍ରତିଦିନ ଲୋକ ମରୁଛନ୍ତି, ଗାଡ଼ି ଭାଙ୍ଗୁଛି, ଗାଡ଼ି ଆକ୍ସିଡେଣ୍ଟ ହେଉଛି। ଏ ଯେତେ କଥା ହେଉଛି, ଏ ପାଇଁ NHI authority of India ଦାୟୀ। ତାର କାରଣ ଯେ ଏମାନେ ବର୍ତ୍ତମାନ ଏଭଳି ଅବସ୍ଥାକୁ ଯାଇଛନ୍ତି, ଯେଉଁମାନେ ଦେଶୀ କଣ୍ଟ୍ରାକ୍ଟର ସେମାନଙ୍କୁ କାମ କରିବାକୁ, ଇଏ ଫୋର୍ ଲାଇନ୍ ବର୍ତ୍ତମାନ କାମ ଆରମ୍ଭ ହୋଇଛି, ଯେଉଁମାନେ ଦେଶୀ କଣ୍ଟ୍ରାକ୍ଟର, ଯେଉଁମାନେ ଏବୁଲ୍ ନୁହନ୍ତି, ଯେଉଁମାନେ କରିବାର ସକ୍ଷମ ନୁହନ୍ତି, ଦେଇଛନ୍ତି। ଇଏ ଗୋଟିଏ ଟାଇମ୍ ବାଇଣ୍ଡିଂ କାମ। ପ୍ରଥମ କଣ୍ଟ୍ରାକ୍ଟର କାହାକୁ ଗୋଟେ ଦେଲେ, ସିଏ ବ୍ଲାକ୍ ଲିଷ୍ଟେଡ଼ ହେଇଗଲା, କାମ କରିପାରିଲାନି। ଦ୍ୱିତୀୟ ଯେଉଁ କଣ୍ଟ୍ରାକ୍ଟର ନେଇଛି, ସିଏ ମଧ୍ୟ ସେଇ ଅବସ୍ଥାକୁ ଯାଉଛି। ଆଉ ବିଶେଷ ଭାବରେ ଏ ରାସ୍ତାକୁ ଯେଉଁମାନେ ମେଣ୍ଟେନାନ୍ସ କରିବାକୁ ନେଇଛନ୍ତି କଣ୍ଟ୍ରାକ୍ଟରି ବର୍ଷ ସାରା, ସେମାନେ ଏଇ ମୌକାର ଫାଇଦା ଉଠାଉଛନ୍ତି। ସେମାନେ ମେଣ୍ଟେନାନ୍ସ କରୁନାହାନ୍ତି, ଯାହାଦ୍ୱାରା କି ବିରାଟ ବିରାଟ ଖାଲ ହେଇଛି, ଯାହାକୁ ମରଣର ଯନ୍ତା। ଲୋକମାନେ ମୋଟର ସାଇକେଲ ଯାଉଛନ୍ତି, ଏ ରାସ୍ତାରେ ହଜାର ହଜାର ଗାଡ଼ି ଯାଉଛି। ଆମ ଅଞ୍ଚଳ ଯେଉଁ କ୍ରସର ହେଇଛି, ଏଠୁ ହଜାର ହଜାର ହାଇବା ପ୍ରତିଦିନ ଲୋଡ଼ ହେଉଛି। ଏବଂ ଆପଣଙ୍କର ଯେଉଁ କାଳିଆପାଣିରୁ, ଦୈତାରୀରୁ, ବିଭିନ୍ନ ଅଞ୍ଚଳରୁ ଯେଉଁ ଲୁହାପଥର ପାରାଦ୍ୱୀପ ପୋର୍ଟକୁ ଚାଲାଣ କରାଯାଉଛି, ତାହା ମଧ୍ୟ ଏଇ ବାଟରେ ଯାଉଛି। ଏବଂ ସାଧାରଣ ଲୋକ ଯାଉଛନ୍ତି, ଯାତ୍ରୀବାହୀ ଗାଡ଼ି ଯାଉଛି, ମୋଟର ସାଇକେଲରେ ଲୋକମାନେ ଯାଉଛନ୍ତି, କାରରେ ଯାଉଛନ୍ତି, ହଜାର ହଜାର ଗାଡ଼ି ଯାଉଥିଲା ବେଳେ NHI କର୍ତ୍ତୃପକ୍ଷ ଟିକେ ବି କର୍ଣ୍ଣପାତ କରୁନାହାନ୍ତି, ଦୃଷ୍ଟି ନିକ୍ଷେପ କରୁନାହାନ୍ତି। ଆପଣ ଦେଖନ୍ତୁ, ଆମେ ଯେଉଁଠି ଠିଆ ହେଇକରି କଥା ହେଉଛେ, ଏ ହାଇ ଲେବୁଲ୍ କେନାଲ ଉପରେ ଅତୀତରୁ ଆଜି ପର୍ଯ୍ୟନ୍ତ ଶତାଧିକ ଆକ୍ସିଡେଣ୍ଟ ହେଲାଣି, ମୁଁ ଲୋକ ମୃତ୍ୟୁବରଣ କଲେଣି। ଦେଖନ୍ତୁ କିଭଳି ଭାବରେ ଗାଡ଼, କେତେ କେତେ ଗାଡ଼ ହେଇଛି। ମୁଁ ଅନୁରୋଧ କରିବି ଆପଣମାନଙ୍କୁ ଏ ଗାଡ଼କୁ ଟିକେ ଦେଖାଇବା ପାଇଁ, କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗିବା ପାଇଁ। ଏ ଗାଡ଼ିରେ ଯଦି ଜଣେ ମୋଟର ସାଇକେଲ ଆରୋହୀ କିମ୍ବା ଗୋଟିଏ ଚାରି ଚକା ଚଲାଉଥିବା ବ୍ୟକ୍ତି ପଡ଼ନ୍ତି, ତାଙ୍କ ଅବସ୍ଥା କ'ଣ ହେବ? ଏବଂ ଏମାନେ ସମସ୍ତେ ଯେତେ ଲୋକ ଯାଉଛନ୍ତି, ଜୀବନକୁ ଭଗବାନଙ୍କ ପାଖରେ ଛାଡ଼ି ଦେଇକି ଯାଉଛନ୍ତି, ଭଗବାନଙ୍କ ଭରସାରେ ଯାଉଛନ୍ତି। ତେଣୁ ଏଠୁ ଏଇଠି ନୁହେଁ, ଆପଣ ଯଦି ଆହୁରି ଆଗକୁ ଯିବେ, ଆରୁହାଠୁ ଆପଣ ଯଦି ଦେଖିବେ ଦୈତାରୀ ପର୍ଯ୍ୟନ୍ତ, ଡୁବୁରି ପର୍ଯ୍ୟନ୍ତ ଭୟଙ୍କର ଭାବରେ ରାସ୍ତା ଅବ୍ୟବସ୍ଥା ଭିତରେ ଅଛି। ନା NHI କର୍ତ୍ତୃପକ୍ଷ ଦେଖୁଛନ୍ତି, ଯେଉଁ କଣ୍ଟ୍ରାକ୍ଟର ନେଇଛି ତାର ମଧ୍ୟ କାମ ହେଲା ଯେ ଯେଉଁଠି ରାସ୍ତା ଗାଡ଼ ହୋଇଯାଉଛି, ସେ ତାକୁ ଟେମ୍ପୋରାରୀ ରିପେୟାର କରିବା, ସେମାନେ ମଧ୍ୟ କରୁନାହାନ୍ତି। ଯିଏ ଅଛନ୍ତି ତତ୍ତ୍ୱାବଧାନ କରିବାକୁ NHI ତରଫରୁ, ସେମାନେ ମାଲାମାଲ ହେଉଛନ୍ତି କଣ୍ଟ୍ରାକ୍ଟର ଠାରୁ ପଇସା ନେଇକରି। ତେଣୁ ଯେଉଁଠି ଖାଲ ହେଲା, କଣ୍ଟ୍ରାକ୍ଟର ସେଠି ପକାଇବା ଦାୟିତ୍ୱ, ସେଠି କଇଁଟା କଣ୍ଟ୍ରାକ୍ଟର ପଇସା ଖର୍ଚ୍ଚ ହେବ, ହେଉନି।
ଏଭଳି ଗୁରୁତ୍ୱପୂର୍ଣ୍ଣ ଜାତୀୟ ରାଜପଥ ହେଇ ମଧ୍ୟ ଏ ସମସ୍ୟାକୁ କେହି ଦୃଷ୍ଟି ଦେଉନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନର ନିଦ ଭାଙ୍ଗୁଛି କେବେ। ଯାଜପୁର ବର୍ଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।